ଚାଷୀଙ୍କ ପାଇଁ କଂଗ୍ରେସର ଗର୍ଜନ। କେନ୍ଦ୍ରର କୃଷି ଆଇନ ବିରୋଧରେ ଜୋରଦାର ଆନ୍ଦୋଳନ। ଏଥର ଭିନ୍ନ ଢଙ୍ଗରେ ରାଜରାସ୍ତାକୁ ଓହ୍ଲାଇଛନ୍ତି ରାଜ୍ୟ କଂଗ୍ରେସର ହେଭିୱେଟ୍। ଭୁବନେଶ୍ୱରରୁ କଟକ ଯାଏଁ ହୋଇଛି ଟ୍ରାକ୍ଟର ରାଲି। ରାଜ୍ୟ ପ୍ରଭାରୀ ଚେଲା କୁମାରଙ୍କ ନେତୃତ୍ୱରେ ପିସିସି ସଭାପତିଙ୍କଠାରୁ ଆରମ୍ଭ କରି ବରିଷ୍ଠ ବିଧାୟକ, ନେତା ସାମିଲ ହୋଇଛନ୍ତି ଟ୍ରାକ୍ଟର ଶୋଭାଯାତ୍ରାରେ। ଗୋପାଳପୁରଠାରେ ପୋଲିସ ବାଧା ଦେବାକୁ ସୃଷ୍ଟି କରିଥିଲା ଏବଂ ଉତ୍ତେଜନା ପରିସ୍ଥିତି ସୃଷ୍ଟି ହୋଇଥିଲା। କଂଗ୍ରେସର କ୍ଷତି ବଞ୍ଚାଅ ଆନ୍ଦୋଳନକୁ ସମାଲୋଚନା କରିଛନ୍ତି ବିଜେପି ଓ ବିଜେଡି।
ପଞ୍ଜାବ, ହରିୟାଣା ପରେ ଓଡ଼ିଶା ଚାଷୀଙ୍କ ସ୍ୱାର୍ଥରେ ସ୍ୱତନ୍ତ୍ର ଆଇନ ଦାବି। କେନ୍ଦ୍ର କୃଷି ଆଇନର ତୀବ୍ର ପ୍ରତିବାଦ। ଭୁବନେଶ୍ୱରରୁ କଟକ କଂଗ୍ରେସର ଟ୍ରାକ୍ଟର ରାଲି। ରାଜ୍ୟ କଂଗ୍ରେସ ଆକ୍ଟିଭ, ଚାଷୀଙ୍କ ପାଇଁ ଭିଡ଼ିଲା ଅଣ୍ଟା। ଭୁବନେଶ୍ୱରରେ ଜୋରଦାର ଆନ୍ଦୋଳନ। ଭୁବନେଶ୍ୱରରୁ କଟକ କ୍ଷତି ବଞ୍ଚାଅ ଯାତ୍ରା। ଏଥର ଭିନ୍ନ ଢଙ୍ଗରେ ରାଜରାସ୍ତାକୁ ଓହ୍ଲାଇଛନ୍ତି ରାଜ୍ୟ କଂଗ୍ରେସର ହେଭିୱେଟ୍। ପିସିସି ସଭାପତି ନିରଞ୍ଜନ ପଟ୍ଟନାୟକ, ବରିଷ୍ଠ ବିଧାୟକ ସୁରେଶ ରାଉତରାୟ ଓ ତାରାପ୍ରସାଦ ବାହିନୀପତିଙ୍କଠାରୁ ଆରମ୍ଭ କରି ପ୍ରମୁଖ ନେତା କରିଛନ୍ତି ଟ୍ରାକ୍ଟର ଶୋଭାଯାତ୍ରା। ଆନ୍ଦୋଳନର ନେତୃତ୍ୱ ନେଇଛନ୍ତି ରାଜ୍ୟ କଂଗ୍ରେସ ପ୍ରଭାରୀ ଚେଲା କୁମାର। ପୂର୍ବାହ୍ନ 10ଟାରେ କଂଗ୍ରେସ ଭବନରୁ 10ରୁ ଅଧିକ ଟ୍ରାକ୍ଟରରେ ଦଳୀୟ ନେତାମାନେ ବାହାରିଥିଲେ କଟକ ଅଭିମୁଖେ। ଟ୍ରାକ୍ଟର ରାଲି ସହ ଶହ ଶହ କର୍ମକର୍ତ୍ତା ଯାଇଥିଲେ ବାଇକ୍ରେ। ଗୋପାଳପୁର ପାଖରେ ଶୋଭାଯାତ୍ରାକୁ ଅଟକାଇଥିଲା ପୋଲିସ। କିଛି ସମୟ ପାଇଁ ସୃଷ୍ଟି ହୋଇଥିଲା ଉତ୍ତେଜନା। ପୋଲିସ ଓ କଂଗ୍ରେସ କର୍ମକର୍ତ୍ତାଙ୍କ ଭିତରେ ହୋଇଥିଲା ଧସ୍ତାଧସ୍ତି। ରାସ୍ତା ଉପରେ ବସି ସ୍ଲୋଗାନ ଦେଇଥିଲେ ଆନ୍ଦୋଳନକାରୀ। ଶୋଭାଯାତ୍ରା କଟକରେ ପହଞ୍ଚିବା ପରେ ପ୍ରେସମିଟ୍ କରି ଉଭୟ କେନ୍ଦ୍ର ଓ ରାଜ୍ୟ ସରକାରଙ୍କ ଉପରେ ବର୍ଷିଛନ୍ତି ରାଜ୍ୟ ପ୍ରଭାରୀ ଓ ତୁଙ୍ଗ ନେତା। କେନ୍ଦ୍ରର କୃଷି ମାରଣ ନୀତିକୁ ରାଜ୍ୟ ସରକାର ସମର୍ଥନ କରି କୁମ୍ଭୀର କାନ୍ଦଣା କାନ୍ଦୁଛନ୍ତି ବୋଲି ଅଭିଯୋଗ କରିଛନ୍ତି ଚେଲା କୁମାର। ପଞ୍ଜାବ ଭଳି ଓଡ଼ିଶା ସରକାର କୃଷକଙ୍କ ସ୍ୱାର୍ଥ ରକ୍ଷା ପାଇଁ ସ୍ୱତନ୍ତ୍ର ଆଇନ ଆଣିବାକୁ ଦାବି କରିଛନ୍ତି ପିସିସି ସଭାପତି। କେନ୍ଦ୍ରର ସମସ୍ତ ଆଇନକୁ ବିଜେଡି ସରକାର ସମର୍ଥନ କରିବା ପ୍ରମାଣିତ କରୁଛି ଯେ ରାଜ୍ୟରେ ବିଜେପି ବିଜେଡି ଏକ ହୋଇଯାଇଛନ୍ତି।
When the farmers would not be able to repay their loans, they will be forced to surrender their land holdings to the corporate companies. So this is the most dangerous part we are visualizing one. Congress party was always with the farmers. Congress party is with the farmers. We will be with the farmers.
ଇଏ ବିଜେଡି ବିଜେପି ଉଭୟ ସମାନ। ଆଜି ଏଇ ଯେଉଁ ତିନୋଟି ବିଲ୍ ସେ ଆଣିଛନ୍ତି, ଏହା ସମ୍ପୂର୍ଣ୍ଣ ରୂପେ ଚାଷୀମାନଙ୍କର ବିରୋଧୀ ଏବଂ ଦେଶର ଅର୍ଥନୀତିକୁ ଆହୁରି ଇଏ ଧୂଳିସାତ କରିଦେବ।
ଯୋଉଠି ଯୋଉଠି ଆମ କଂଗ୍ରେସ ସରକାର ଅଛି ପଞ୍ଜାବରେ, ସେମାନେ ଗୋଟେ ଆଇନ ତିଆରି କଲେ। କିନ୍ତୁ ମୁଁ ନବୀନ ପଟ୍ଟନାୟକ 100 ଟଙ୍କା ପିଆଜ ହେଲାଣି, ନବୀନ ପଟ୍ଟନାୟକ କାହିଁକି ସେ ଆଇନ ଆଣୁନାହାନ୍ତି? କ'ଣ ପାଇଁ, କାହା ସ୍ୱାର୍ଥରେ?
ସେପଟେ କଂଗ୍ରେସର ଏହି ଆନ୍ଦୋଳନକୁ ତୀବ୍ର ସମାଲୋଚନା କରିଛନ୍ତି ଉଭୟ ବିଜେପି ଓ ବିଜେଡି। ବିଜେପି କହିଛି, କଂଗ୍ରେସ କିଭଳି ଚାଷୀଙ୍କ ପାଇଁ ମିଛରେ କାନ୍ଦୁଛି ତାହା ଦେଶବାସୀ ଜାଣିସାରିଲେଣି। ବିଜେଡିର ଜବାବ ହେଲା, ଶାସକ ଦଳ ସବୁବେଳେ କୃଷକଙ୍କ ପାଇଁ କାମ କରୁଛି। ଧାନ କିଣା ନୀତି ହେଉ କି ଜଳସେଚନ ବ୍ୟବସ୍ଥା, ସବୁବେଳେ ବିଜେଡି ଚାଷୀଙ୍କ ସ୍ୱାର୍ଥ ରକ୍ଷା ପାଇଁ କାମ କରିଆସୁଛି।
ତ କଂଗ୍ରେସ ଆଜି ପର୍ଯ୍ୟନ୍ତ ଯେଉଁ ମିଛ କଥା କହିକି ଏ ଯେଉଁ କୃଷି ଆମେଣ୍ଡମେଣ୍ଟ ବିଲ୍କୁ, କୃଷକ ସଶକ୍ତିକରଣ ଆମେଣ୍ଡମେଣ୍ଟ ବିଲ୍କୁ ଯେଉଁଭଳି ଭାବରେ ବିରୋଧ କରୁଛି, ଏଥିରେ ଦେଶବାସୀ ସମସ୍ତେ, ପୁରା କୃଷକ ସମାଜ ଦେଶର ସମସ୍ତେ ଜାଣିସାରିଛନ୍ତି ଇଏ ଗୋଟେ ରାଜନୈତିକ ପ୍ରବଞ୍ଚନା। ଯେଉଁ କୃଷି ଆମେଣ୍ଡମେଣ୍ଟ, କୃଷି ବିଲ୍ ନୀତିରେ ଯେଉଁ ଆମେଣ୍ଡମେଣ୍ଟ ଆଣିଛନ୍ତି କେନ୍ଦ୍ର ସରକାର, ଇଏ ସମସ୍ତ ରାଜ୍ୟ ତାକୁ ଇମ୍ପ୍ଲିମେଣ୍ଟ କରିବେ ଏବଂ ଓଡ଼ିଶାରେ ବି ଇମ୍ପ୍ଲିମେଣ୍ଟ ହେବ ଏବଂ ତାର ସୁଫଳ ଓଡ଼ିଶାର କୃଷକ ପାଇବେ, ଆମର ଏ ଭରସା ପୁରା ଅଛି।
ବିଜୁ ଜନତା ଦଳ ସବୁବେଳେ କୃଷକଙ୍କ ସ୍ୱାର୍ଥ ପାଇଁ ଏବଂ ନବୀନ ବାବୁଙ୍କର ପଲିସି ବି ଆମର ହେଉଛି ପ୍ରୋ କୃଷକ। କୃଷି କଲ୍ୟାଣ ଯୋଜନାଠୁ ଆମର ଆରମ୍ଭ କରିକିରି ତାଙ୍କ ଇରିଗେସନ୍ ଫ୍ୟାସିଲିଟି ଦେବାଠାରୁ ଆରମ୍ଭ କରି ତାଙ୍କୁ କିଭଳି ଭାବରେ ତାଙ୍କ ପ୍ରୋକ୍ୟୁରମେଣ୍ଟ ବି ଆମେ ସବୁଠୁ ଆମେ FCI ପୁଲକୁ ହାଏଷ୍ଟ ରାଇସ୍ ଦେଉଛୁ ପ୍ରୋକ୍ୟୁର କରି ନବୀନ ବାବୁଙ୍କ ସରକାର।
ଅନ୍ୟ ରାଜ୍ୟରେ କଂଗ୍ରେସ କୃଷି ଆନ୍ଦୋଳନକୁ ଜୋରଦାର କରିଥିବା ବେଳେ ଓଡ଼ିଶାରେ ଜନ ଆନ୍ଦୋଳନ ପାଇଁ ଯୋଜନା କରୁଛି। କଟକରୁ ଦେବାଶିଷ ଧଳ ଏବଂ ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ବସନ୍ତ ରଥ ଓ ଗୌରବ ପ୍ରସାଦ ରାଜଗୁରୁଙ୍କ ସହ ଅଜେଶ ମଲ୍ଲିକ ଓ ଶୁଭଲକ୍ଷ୍ମୀ ବଳ, ନ୍ୟୁଜ୍ 18 ଓଡ଼ିଆ।